ମରିବାକୁ ଅନୁରୋଧ କରୁଛନ୍ତି ଅଭିନେତା। ବିଷ ଦେବାକୁ କୋର୍ଟରେ କରୁଛନ୍ତି ଆବେଦନ। ଦେହରୁ ଦୁର୍ଗନ୍ଧ ବାହାରୁଛି, ବହୁତ କଷ୍ଟ ହେଉଛି। ଆଉ ବଞ୍ଚିବାକୁ ଧୈର୍ଯ୍ୟ ନାହିଁ, ମୋତେ ମାରିଦିଅନ୍ତୁ। ଅଭିନେତାଙ୍କ ଟପୁଛି ଧୈର୍ଯ୍ୟର ସୀମା, ଆଉ ସେ ଦୁଃଖ କଷ୍ଟ ସହିପାରୁନାହାନ୍ତି, ଯେଉଁଥିପାଇଁ ମରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଅଭିନେତା ଦର୍ଶନ। କୋର୍ଟରେ ହାଜର ହୋଇ ବିଚାରପତିଙ୍କୁ କହିଛନ୍ତି, ମହାଶୟ, ମୋତେ ବିଷ ଦେବାକୁ ଆଦେଶ ଦିଅନ୍ତୁ। ଏଠି ମୋତେ ଅନେକ ଅସୁବିଧା ହେଉଛି। ଜେଲରେ ଉପଯୁକ୍ତ ସୁବିଧା ନାହିଁ। ଏଭଳି ବିରକ୍ତ ହୋଇ ବିଚାରପତିଙ୍କ ସମ୍ମୁଖରେ ନିଜର ମନର ଭାବକୁ ପ୍ରକାଶ କରିଛନ୍ତି ଦର୍ଶନ। ତେବେ ଦର୍ଶନଙ୍କ ଏପରି କଥା ଶୁଣି ବିଚାରପତି କହିଥିଲେ, ଧୈର୍ଯ୍ୟ ଧରିବାକୁ ହେବ। ଆପଣ ଯେଉଁଭଳି କଥା କହୁଛନ୍ତି ତାହା ଠିକ୍ ନୁହେଁ। ଏଠାରେ ଆପଣ ଯେଉଁ ସୁବିଧା ଖୋଜୁଛନ୍ତି କେବେ ସମ୍ଭବ ନୁହେଁ ଏବଂ ଆପଣ ଯେଉଁ ପ୍ରସ୍ତାବ ଦେଉଛନ୍ତି ତାହା ମଧ୍ୟ ଅସମ୍ଭବ ବୋଲି କହିଥିଲେ। ଖବର ଅନୁଯାୟୀ, ରେଣୁକା ସ୍ୱାମୀ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶନ ଏବଂ ତାଙ୍କ ହିରୋଇନ୍ ପବିତ୍ରା ଗୌଡ଼ାଙ୍କୁ ଗିରଫ କରାଯାଇଥିଲା। ଆଉ ଏହି ହତ୍ୟା ମାମଲାରେ ଦର୍ଶନ ଜେଲରେ ବନ୍ଦୀ ଜୀବନ କାଟୁଛନ୍ତି। ନିକଟରେ କୋର୍ଟର ଦ୍ୱାରସ୍ଥ ହୋଇ ଦର୍ଶନ ଜେଲ୍ ଭିତର ଯନ୍ତ୍ରଣା ବଖାଣିଛନ୍ତି। ଜେଲରେ ଉପଯୁକ୍ତ ସୁବିଧା ନ ପାଇବାରୁ ଦର୍ଶନ ବିରକ୍ତ ହୋଇ ବିଚାରପତିଙ୍କ ସମ୍ମୁଖରେ କହିଛନ୍ତି, ମହାଶୟ, ମୋ ଉପରେ ଦୟା କରନ୍ତୁ, ମୋତେ ବିଷ ଦେବାକୁ ଆଦେଶ ଦିଅନ୍ତୁ। ଦର୍ଶନଙ୍କ ଏପରି କଥା ଶୁଣି ବିଚାରପତି କହିଥିଲେ, ଆପଣ ଯେଉଁ କଥା କହୁଛନ୍ତି ତାହା ଠିକ୍ ନୁହେଁ ଏବଂ ଏଭଳି କୁହାଯାଏ ନାହିଁ। କେବଳ ଏତିକି ନୁହେଁ, ଦର୍ଶନ ବିଚାରପତିଙ୍କୁ ଆହୁରି ମଧ୍ୟ କହିଥିଲେ, ମୁଁ ଜେଲକୁ ଆସିବାର ଗୋଟିଏ ମାସ ହୋଇଗଲାଣି, ଆଜି ପର୍ଯ୍ୟନ୍ତ ଗୋଟିଏ ଦିନ ବି ସୂର୍ଯ୍ୟ କିରଣ ଦେଖିନାହିଁ। ମୋ ପୋଷାକ ଅପରିଷ୍କାର ଏବଂ ଦୁର୍ଗନ୍ଧ କରୁଛି। ପୋଷାକର ଅନେକ ସ୍ଥାନରେ ଫିମ୍ପି ମାରିଗଲାଣି। ଏଭଳି ପରିସ୍ଥିତି ଦେଇ ବଞ୍ଚିବା ଅପେକ୍ଷା ମୋର ମୃତ୍ୟୁ ହୋଇଯିବା ଭଲ। ଜେଲ୍ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଅଭିନେତା ଦର୍ଶନ ଜେଲ୍ ଭିତରେ କାହା ସହିତ କଥା ହୁଅନ୍ତି ନାହିଁ। ଏମିତିକି ସେ କାହାକୁ ଦେଖା କରିବାକୁ ଚାହାନ୍ତି ନାହିଁ। ସପ୍ତାହରେ କେବଳ ଦୁଇଥର ତାଙ୍କ ପରିବାରକୁ ଭେଟିବାକୁ ଅନୁମତି ଦିଆଯାଉଛି। ଏହାପରେ ମଧ୍ୟ ଦର୍ଶନଙ୍କ ପରିବାର ସଦସ୍ୟ ତାଙ୍କୁ ଭେଟିବାକୁ ଆସୁନାହାନ୍ତି। କେତେବେଳେ କେତେବେଳେ ତାଙ୍କ ସ୍ତ୍ରୀ ବିଜୟ ଲକ୍ଷ୍ମୀ ଆସନ୍ତି ଏବଂ ଯାଆନ୍ତି। ଦର୍ଶନଙ୍କ ପୁଅ, ମା, ଭାଇ କେହି ଏଯାବତ୍ ଦର୍ଶନଙ୍କୁ ଭେଟିବାକୁ ଆସିନାହାନ୍ତି। ତେବେ ଅଭିନେତା ଜେଲରେ କାଟୁଥିବା କାରାଦଣ୍ଡ ଆଉ ଜେଲ୍ ଭିତରେ ତାଙ୍କୁ ହେଉଥିବା ଅନେକ ଅସୁବିଧାକୁ ସହ୍ୟ ନ କରିପାରି ଅଭିନେତା ମୃତ୍ୟୁ ଚାହିଁଛନ୍ତି। ସେ ବିଚାରପତିଙ୍କୁ ବିଷ ଦେବାକୁ ଅନୁରୋଧ କରିଛନ୍ତି, ଯାହା କେବେ ବି ସମ୍ଭବ ନୁହେଁ, ଯାହା କେବେ ବି ସମ୍ଭବ ନୁହେଁ। Bureau report, Odisha Asmita news.